କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତସ୍ଥିତ ବାସୁଦେବପୁର ରାମାୟଣ ପ୍ରଚାର ସମିତି ପକ୍ଷରୁ 50ତମ ଶ୍ରୀରାମନବମୀ ଉତ୍ସବ ଅବସରରେ ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସତ୍ୟନାରାୟଣ ଡ୍ରାମାଟିକ୍ କ୍ଲବ ଖଇରା, ଝୁମ୍ପାନେଶ୍ୱର ନାଟ୍ୟ କଳା ପରିଷଦ ନେଳିଆ, ଗୋପାଳଜୀଉ ଡ୍ରାମାଟିକ୍ କ୍ଲବ ଜଗନ୍ନାଥପୁର, ମା ବୁଢ଼ୀ ଜାଗୁଳାଇ ଡ୍ରାମାଟିକ୍ କ୍ଲବ କୋଳିଅଠା ଆଦି ଚାରୋଟି ଡ୍ରାମାଟିକ୍ କ୍ଲବ ନାଟକ ମଞ୍ଚସ୍ଥ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଶିକ୍ଷାବିତ୍ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବର୍ଷିୟାନ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ପ୍ରାଧ୍ୟାପକ ପ୍ରଦ୍ୟୁମ୍ନ ଲେଙ୍କା, ମୁଖ୍ୟବକ୍ତା ଭାବେ ହାସ୍ୟ ଅଭିନେତା, ଆଇନଜୀବୀ ଦେବୀଦତ୍ତ ବାରିକ ପ୍ରମୁଖ ଯୋଗଦେଇ ଆଜିର ଯୁଗରେ କଳା ବିନା ମଣିଷ ବଞ୍ଚିବା ଅସମ୍ଭବ, ପ୍ରତ୍ୟେକ ମଣିଷଙ୍କ ମଧ୍ୟରେ କିଛି ନା କିଛି କଳା ଲୁକ୍କାୟିତ ଭାବେ ରହିଛି ବୋଲି ମତପୋଷଣ କରିଥିଲେ। ମା ବୁଢ଼ୀ ଜାଗୁଳାଇ ଡ୍ରାମାଟିକ୍ କ୍ଲବ କୋଳିଅଠା ମୋ ବର୍ଣ୍ଣବୋଧ ବହି ହଜିଯାଇଛି ନାଟକ ମଞ୍ଚସ୍ଥ କରି ଚାମ୍ପିୟନ ହୋଇ ଅତିଥିମାନଙ୍କଠାରୁ ପୁରସ୍କୃତ ହୋଇଥିଲେ। ଏଥିରେ ପ୍ରଚାର କମିଟି ସଭାପତି ବୈଷ୍ଣବଚରଣ ମହାନ୍ତି, ସମ୍ପାଦକ ଲକ୍ଷ୍ମୀପ୍ରସାଦ ମହାନ୍ତି, ଉପଦେଷ୍ଟା ରବୀନ୍ଦ୍ର କୁମାର ମହାନ୍ତି, ଶିଶିର କୁମାର ମହାନ୍ତିଙ୍କ ସମେତ ସମସ୍ତ କର୍ମକର୍ତ୍ତା, ଲକ୍ଷ୍ମୀନାରାୟଣ କ୍ଲବର କର୍ମକର୍ତ୍ତା ଓ ଅରବିନ୍ଦ ମହାନ୍ତି ଓ ସୁନନ୍ଦା ଭେଞ୍ଚରର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।